ଆମ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜେଇ ପରୀକ୍ଷା ଘୁଞ୍ଚା ଯାଉ, ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚା ଯାଉ। ଛାତ୍ରଙ୍କ ନ୍ୟାୟ ଦାବି ସରକାର ମାନି ନିଅ, ଛାତ୍ରଙ୍କ ନ୍ୟାୟ ସରକାର, ତମେ ଛାତ୍ରଙ୍କ ନ୍ୟାୟ ଦାବି ମାନି ନିଅ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ମାନି ନିଅ, ଆମର ଛାତ୍ରମାନଙ୍କ ଜୀବନ ରକ୍ଷା ପରୀକ୍ଷା ପୋଷ୍ଟପୋଣ୍ଡ ଆମର ଦାବି। ଯୁବ କଂଗ୍ରେସ ଜିନ୍ଦାବାଦ, ଦାବି। ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ।
ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ନିଟ୍, ଜେଇ ଆଉ ନିଟ୍ ପରୀକ୍ଷା ବାତିଲ କରିବା ପାଇଁ, ଘୁଞ୍ଚେଇବା ପାଇଁ ଆମେମାନେ ଦାବି କରୁଛୁ ଏବଂ ଏ ସମୟରେ ନ କରିବା, ବାତିଲ କରିବା ପାଇଁ ମଧ୍ୟ ଆମେମାନେ ଦାବି କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ସାରା ପୃଥିବୀରେ କୋଭିଡ଼-19 କିଭଳି ଭାବେ ସାଂଘାତିକ ଭାବେ ମାରାତ୍ମକ ହେଇ ସବୁଆଡ଼େ ଜନଜୀବନର ହାନି କରୁଛି ଏବଂ ସାରା ପୃଥିବୀରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଏ ରୋଗରେ ଆକ୍ରାନ୍ତ। ଭାରତବର୍ଷରେ ମଧ୍ୟ ଏ ରୋଗ ପ୍ରତି କୌଣସି ପ୍ରକାରର କମିବାର ନାଁ ଧରୁନାହିଁ ଏବଂ ସବୁଆଡ଼େ ଗୋଟେ ଅଚଳ ଅବସ୍ଥା ଜାରି ରହିଛି। ସରକାର ଭାରତବର୍ଷକୁ, ଓଡ଼ିଶା ସରକାର ଓଡ଼ିଶାକୁ ଲକଡାଉନରେ ରଖିଛନ୍ତି ସବୁ। ତେଣୁ ଏ ସମୟରେ ଯେତେବେଳେ ଗମନାଗମନର କୌଣସି ସୁବିଧା ନାହିଁ, କୌଣସି ଜାଗାରେ ରହିବାର, ବାହାରେ ରହିବା ପାଇଁ ଛାତ୍ରମାନଙ୍କର ସୁବିଧା ନାହିଁ ଏବଂ ଛାତ୍ରମାନେ ଏଇ ଯେଉଁ 550 ବା 600 ସେଣ୍ଟର ହେଇଛି ସାରା ଭାରତବର୍ଷରେ, ସେଇଟା ସଫିସିଏଣ୍ଟ ନୁହେଁ। ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଯେଉଁ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ମଧ୍ୟ କେନ୍ଦ୍ର ସରକାର ଛାତ୍ରମାନଙ୍କର ଭବିଷ୍ୟତ ନେଇକରି ଖେଳ ଖେଳୁଛନ୍ତି ଏବଂ ସରକାରମାନଙ୍କର କୌଣସି ଅନୁରୋଧକୁ ରକ୍ଷା କରୁନାହାନ୍ତି। ଏ ସମୟରେ ଛାତ୍ରମାନେ ପରୀକ୍ଷା ଦେବା ମାନେ ସେମାନଙ୍କର ଜୀବନ ପ୍ରତି ବିପଦ ଥିବା ଆମେ ସମସ୍ତେ ଜାଣିପାରୁଛୁ ଏବଂ ଆପଣମାନେ ମଧ୍ୟ ତାକୁ ଅନୁମାନ କରିପାରୁଥିବେ। ତେଣୁ ଛାତ୍ରମାନଙ୍କର ଜୀବନକୁ ବାଜିରେ ଲଗାଇବା ସବୁଥିରୁ ଦୁଃଖଦାୟକ କଥା। ଏବଂ ଜିଲ୍ଲା କଂଗ୍ରେସ କମିଟି ସୁନ୍ଦରଗଡ଼ ତରଫରୁ, ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ, ସମସ୍ତଙ୍କ ତରଫରୁ ଆମେମାନେ ଦାବି କରୁଛୁ ସରକାର, କେନ୍ଦ୍ର ସରକାର ପାଖରେ ଯେ ଜୀବନ ବଡ଼, ଜୀବିକାଠୁ ଜୀବନ ମଧ୍ୟ ବଡ଼। ତେଣୁ ଏ ପରୀକ୍ଷାକୁ କୋଭିଡ଼-19 ସରିଲା ପର୍ଯ୍ୟନ୍ତ ଆଉ କିଛି ଦିନ ଘୁଞ୍ଚେଇ ଦିଆଯାଉ ଏବଂ ସଫିସିଏଣ୍ଟ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଉ, ଯେମିତି ଛାତ୍ରମାନଙ୍କୁ ଅତି ଦୂରକୁ ଯିବାକୁ ପଡ଼ିବ ନାହିଁ ବା ତାଙ୍କୁ କୌଣସି ପ୍ରକାରର ସଙ୍କଟର ମୁକାବିଲା କରିବାକୁ ପଡ଼ିବ ନାହିଁ। ଏହା ଆମର ଦାବି।